ନିର୍ବାଚନୀ ପ୍ରଚାର ଓ ପଥପ୍ରାନ୍ତ ସଭା କରି ଭୋଟ ଭିକ୍ଷା। ଆଜି ମହାକାଳପଡ଼ା ବିଧାନସଭା କ୍ଷେତ୍ରୀୟ ନିର୍ବାଚନ ମଣ୍ଡଳୀର 21 ଓ 26 ନମ୍ବର ଜୋନ୍ ଅଧୀନସ୍ଥ ନଳଦିଆ, ଖୁରୁସିଆ, ତିଖିରି ଅମେଇପାଳ, ମଙ୍ଗରାଜପୁର, ବଟିରା, ଅନ୍ତେଇ ଓ ତାଳସଙ୍ଗା, ଆଖୁଆ, ହିନ୍ଦୁଳିଆ, ମାର୍ଶାଘାଇ ଆଦି ଗ୍ରାମ ପଞ୍ଚାୟତରେ ନିର୍ବାଚନୀ ପ୍ରଚାର ଓ ପଥପ୍ରାନ୍ତ ସଭା କରି ଭୋଟ ଭିକ୍ଷା ସହିତ ସମସ୍ତ ମୁରବୀ ମା ଓ ମାଉସୀଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ ଅତନୁ ସବ୍ୟସାଚୀ ନାୟକ ଓ ଅଂଶୁମାନ ମହାନ୍ତି। ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀ ଅଂଶୁମାନ ମହାନ୍ତି ଯୋଗଦେଇ ବିଜେପି ଲୋକସଭା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଦୁର୍ଗାପ୍ରସାଦ ନାୟକଙ୍କୁ କଡ଼ା ସମାଲୋଚନା କରିଥିଲେ ଓ ଶେଷରେ ମାର୍ଶାଘାଇରେ ମହିଳା ସମାବେଶରେ ଯୋଗଦାନ କରି ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିବେଦନ କରିଥିଲେ ଅଂଶୁମାନ ମହାନ୍ତି ଓ ଅତନୁ ସବ୍ୟସାଚୀ ନାୟକ। ଏଥିରେ ଯୋଗଦେଲେ ମାର୍ଶାଘାଇ ମହିଳା ସଭାନେତ୍ରୀ ଶର୍ମିଷ୍ଠା ନାୟକ, ଭାରତୀ ଦଳାଇ, 25 ନମ୍ବର ଜିଲ୍ଲା ପରିଷଦ ଦୁର୍ଗାବତୀ ପାତ୍ର, ସମବାୟ ସମିତି ସଭାପତି ପ୍ରଫୁଲ୍ଲ ସାମଲ, ମାର୍ଶାଘାଇ ସମବାୟ ସମିତି ସଭାପତି ପ୍ରଦୀପ୍ତ ଗାହାଣ, ମାର୍ଶାଘାଇ ବିଜୁ ଜନତା ଦଳର ସଭାପତି ବ୍ଲକ ସଞ୍ଜୟ ଲେଙ୍କା, 26 ନମ୍ବର ଜିଲ୍ଲା ପରିଷଦର ପ୍ରତାପ ମଲ୍ଲିକ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଜ୍ୟୋତିରଞ୍ଜନ ଖଟୁଆ, ଟିକରପଙ୍ଗା ସରପଞ୍ଚ ମନୋଜ ସ୍ୱାଇଁ ଓ ଓଡ଼ିଶାର ଓମ୍ଫେଡ୍ ସଭାପତି କିଶୋର ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। Bureau report, G24 Odisha.
ଆଜ୍ଞା, ଆଜି ମାରାଥନ ରୋଡ ଶୋ ଥିଲା, ଆଜି ମହିଳା ସମାବେଶ ହେଲା, କହିବେ କ'ଣ ଆଜି ସାରା ଜିଲ୍ଲାବାସୀଙ୍କୁ ବାର୍ତ୍ତା ଦେବେ?
ଦେଖନ୍ତୁ, ନିର୍ବାଚନର ସମୟ ଆପଣ ଜାଣିଛନ୍ତି, ସବୁ ପ୍ରାର୍ଥୀ ଲୋକଙ୍କ ଦ୍ୱାରସ୍ଥ ହୁଅନ୍ତି। ଆମେ ସମସ୍ତ ଆମ କର୍ମୀ ଭାଇ ଭଉଣୀଙ୍କ ସହିତ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲୁ ଏବଂ ଆଶ୍ଚର୍ଯ୍ୟ ପରିପୂର୍ଣ୍ଣ ସମର୍ଥନ ନବୀନ ବାବୁଙ୍କ ସପକ୍ଷରେ ମିଳିଛି। ଲୋକମାନେ ଗୋଟିଏ ମତ ଦେଇଛନ୍ତି ଯେ ବିକାଶ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ବିପୁଳ ସମର୍ଥନ ମିଳିଛି। ଆଜି ଦେଖୁଥିବେ ମହିଳା ସମାବେଶ, ସମସ୍ତ ମା ମାଉସୀମାନେ ନିଜର ଆଶୀର୍ବାଦ ନବୀନ ବାବୁଙ୍କ ପ୍ରତି ଢାଳି ଦେଇଛନ୍ତି।
ଯେଉଁ ଗୁଜବ କରୁଛନ୍ତି ନବୀନ ବାବୁଙ୍କ ବିରୁଦ୍ଧରେ, କ'ଣ କହିବେ ସେ?
ଦୁର୍ଭାଗ୍ୟର ବିଷୟ, କିଛି ଦିନ ପୂର୍ବରୁ ଏ ଗୁଜବ ମଧ୍ୟ ସୃଷ୍ଟି କରିଥିଲେ ଏବଂ ଏହାର ଉପଯୁକ୍ତ ଜବାବ କେନ୍ଦ୍ରାପଡ଼ାବାସୀ ରଖିଥିଲେ। ଏବେ ବି ସେ ଗୁଜବରୁ ସେ କ୍ଷାନ୍ତ ରହୁନାହାନ୍ତି। ତେଣୁ ଉଚିତ ଜବାବ ନିଶ୍ଚିତ ଭାବରେ ପୁଣି କେନ୍ଦ୍ରାପଡ଼ାବାସୀ ତାଙ୍କୁ ଦେବେ।
ଆଜି ନିଜେ ନବୀନ ବାବୁ ଯାଇକି ଚାଲି ଚାଲି ଭୋଟ ଦେଇଛନ୍ତି, ଯାହାର ପ୍ରମାଣ ଦେଇଛନ୍ତି।
ପ୍ରଭୁ ଜଗନ୍ନାଥ ତାଙ୍କୁ ବହୁତ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଏବେ ବି ସୁସ୍ଥ ଅଛନ୍ତି ସିଏ, ତାଙ୍କୁ ପ୍ରଭୁ ଜଗନ୍ନାଥ ବହୁତ ସୁସ୍ଥ ରଖିଛନ୍ତି। କିନ୍ତୁ କିଛି କୁଚକ୍ରୀ ରାଜନୀତି ଉଦ୍ଦେଶ୍ୟରେ ତାଙ୍କ ବିଷୟରେ ଏମିତି ଗୁଜବ କରିବାଟା ଅତ୍ୟନ୍ତ ଦୁଃଖଦାୟକ ବିଷୟ।
ତରଫରୁ ଉନ୍ନତି କରିବା ସହିତ ଆମ ବିକାଶ କରିବା ପାଇଁ ଆମ ଦୁଇ ଭାଇଙ୍କର ଆବଶ୍ୟକ ନିହାତି ଦରକାର।
ତଳକୁ ଦିଅ, ତଳକୁ ଦିଅ, ମୁହଁ ତଳକୁ ଦିଅ।
ବିଜୁ ଜନତା ଦଳ ତରଫରୁ ଆଜି ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା ମାର୍ଶାଘାଇରେ। ତେଣୁ ଆମର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଥିଲେ। ବହୁ ସଂଖ୍ୟାରେ ମାଆମାନେ ଉପସ୍ଥିତ ରହି ଆମ ଦୁଇ ଭାଇଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏ ଅଞ୍ଚଳର ବିକାଶ, ମାଆମାନଙ୍କର ବିକାଶ ସବୁକିଛି ସମ୍ଭବ ହେଇଛି ନବୀନ ବାବୁଙ୍କ ଯୋଗୁଁ। ମାର୍ଶାଘାଇର ପ୍ରଭୂତ ଉନ୍ନତି ହେଇଛି, ମାର୍କେଟ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ। ତେଣୁ ଆଜିର ସଭା ଏବଂ ଆଜିର କାର୍ଯ୍ୟକ୍ରମ ସୂଚେଇ ଦେଉଛି, ବିଜୁ ଜନତା ଦଳ ବହୁ ବ୍ୟବଧାନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଜିତାପଟ ନେବ। ସାଂସଦ ଭାବରେ ଅଂଶୁମାନ ମହାନ୍ତିଙ୍କୁ ଏବଂ ମୋ ପ୍ରତି ମଧ୍ୟ ଆଶୀର୍ବାଦ ରହିବ।
ଆଜି ମାରାଥନ ଆରମ୍ଭ ହେଲା କୋଉଠି?
ମାରାଥନ ପ୍ରଚାର ମହାକାଳପଡ଼ାର ଟିକରପଙ୍ଗାରୁ ଆରମ୍ଭ ହେଲା। ପାଞ୍ଚଟି ପଞ୍ଚାୟତ ଆମେ ବୁଲିବା ପରେ ମାର୍ଶାଘାଇର ତାଳସଙ୍ଗା ଏବଂ ପରକୁଳା, ଆଖୁଆ ଇତ୍ୟାଦି ପଞ୍ଚାୟତ ପରେ ମଣିକୁଣ୍ଡା, ହିନ୍ଦୁଳିଆ ଏବଂ ମାର୍ଶାଘାଇଠାରେ ଏ ସଭା ଅନୁଷ୍ଠିତ ହେଉଛି।